ତେଲ ପାଇଁ ଭାରତ ବନ୍ଦ, ଅଖଚକ ଜାମ୍। ରାସ୍ତାରେ 21 ରାଜନୈତିକ ଦଳର କର୍ମୀ ଓ ନେତା ବିକ୍ଷୋଭ ପ୍ରତିବାଦ ପିକେଟିଂ କରିଛନ୍ତି ଆନ୍ଦୋଳନକାରୀ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସାରା ଦେଶରେ ଏହା ବଡ଼ ରାଜନୈତିକ ପ୍ରସଙ୍ଗ ପାଲଟି ଯାଇଛି। ତେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଭାରତ ବନ୍ଦ ଡାକରା ଦେଇଛି। ବାମ ଦଳ ସହ 21ଟି ରାଜନୈତିକ ଦଳ ଏହାକୁ ସମର୍ଥନ ଦେଇଛନ୍ତି। ସକାଳ 6ଟାରୁ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ରାସ୍ତା ରୋକଠୁ ରେଳ ରୋକ ଯୋଗୁଁ ଯାତାୟାତ ଠପ୍ ହୋଇଯାଇଥିଲା। ଆନ୍ଦୋଳନକାରୀମାନେ ଟ୍ରେନ୍ ଲାଇନ୍ ଉପରେ ପିକେଟିଂ କରିଛନ୍ତି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବାରୁ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ବସ୍, ଟ୍ୟାକ୍ସି, ଅଟୋ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀ ପରିବହନ ବାଧା ପାଇଛି। ଦୁଇଚକିଆ ଗାଡ଼ି ମଧ୍ୟ ଆନ୍ଦୋଳନକାରୀ ଅଟକାଇ ଦେଇଛନ୍ତି। କିଛି ସ୍ଥାନରେ ରାସ୍ତାରେ ନିଆଁ ଜାଳି ଆନ୍ଦୋଳନକାରୀ ପିକେଟିଂ କରିଛନ୍ତି। ସକାଳୁ ବିଭିନ୍ନ ଛକରେ ଆନ୍ଦୋଳନକାରୀମାନେ ଜମା ହୋଇ ଅଖଚକ ଜାମ୍ କରିଦେଇଥିଲେ।
ବନ୍ଦଟି ଅଭୂତପୂର୍ବ ଭାବରେ ସଫଳତା ଲାଭ କରିଛି। ଓଡ଼ିଶାର ଜନସାଧାରଣ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। କ'ଣ ପ୍ରଭାବ ପକାଇବ ନ ପକାଇବ ସେ ବିଷୟରେ ଆମେ ଚିନ୍ତିତ ନୁହେଁ। ଆମେ ଗୋଟେ ରାଜନୈତିକ ଦଳ ହିସାବରେ ଜନସାଧାରଣଙ୍କୁ ଯେଉଁ ସଚେତନତା ସୃଷ୍ଟି କରିବା କଥା, ସେ କାର୍ଯ୍ୟ ଆମେ କଲୁ।
ସାରା ଭାରତବାସୀ, ବିଶେଷ କରି ଓଡ଼ିଶାର ଲୋକମାନେ, ଓଡ଼ିଶାର ସମସ୍ତ ରାଜନୈତିକ ଦଳ ଆଜି ଏକମତ ଯେ ମାତ୍ରାଧିକ ତେଲ ଦର ବୃଦ୍ଧି ହେଇଛି, ତାକୁ କମାଇବା କଥା। କେନ୍ଦ୍ର ସରକାରଙ୍କର ବିଭାଗୀୟ ମନ୍ତ୍ରୀ କହୁଛନ୍ତି ତେଲ ଦର କମୁ, କିନ୍ତୁ ସେ କହୁଛନ୍ତି ଓଡ଼ିଶା ସରକାର କମାଉ। କଂଗ୍ରେସ ଦଳର ଦାବି ହେଲା petrol, diesel, cooking gas, petroleum products ୟାକୁ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ। ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ସେଇଥିପାଇଁ ପଦକ୍ଷେପ ନିଅନ୍ତୁ। କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି କମାଉ, ରାଜ୍ୟ ସରକାର ଭ୍ୟାଟ୍ କମାଇ ଦେଉ।